ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶା ଗଣମାଧ୍ୟମରେ ଯେଉଁ ସଫଳତା ପାଇଲେ, ତାହା କିନ୍ତୁ ରାଜନୈତିକ ଜୀବନରେ ଦୋହରାଇ ପାରିଲେ ନାହିଁ। ଗଣମାଧ୍ୟମ କ୍ଷେତ୍ରରେ ବହୁ ଉପରକୁ ଉଠିଛନ୍ତି, କିନ୍ତୁ ରାଜନୀତିରେ ସଫଳତାର ସିଡ଼ି ଚଢ଼ି ପାରିନାହାନ୍ତି। ତାର ପ୍ରମୁଖ କାରଣ, ସେ କୌଣସି ରାଜନୈତିକ ଦଳର ଚିନ୍ତାଧାରା ସହ ନିଜକୁ ଜଡ଼ିତ କରାଇ ପାରିନାହାନ୍ତି। ସର୍ବଦା ନିଜସ୍ୱ ମତ ରଖିଛନ୍ତି, ଯାହା ଅନେକ ସମୟରେ ଦଳ ସହ ଖାପ ଖାଇନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଟାଣୁଆ ନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ପରେ ବିଜେପିରୁ କଂଗ୍ରେସ, କଂଗ୍ରେସରୁ ଏନ୍ସିପି, ଏନ୍ସିପିରୁ ପୁଣି କଂଗ୍ରେସ ହୋଇ ନିଜସ୍ୱ ଦଳ ଆମ ଓଡ଼ିଶା ପାର୍ଟି ଗଠନ କଲେ। ହାତ ପଦ୍ମ ଘଣ୍ଟା ମାଠିଆ ଧରି ସାରିବା ପରେ ସେ ଶଙ୍ଖ ଫୁଙ୍କିବାକୁ ନିଷ୍ପତ୍ତି ନେଲେ। ବିଜେଡ଼ିରେ ସାମିଲ ହେବାର କିଛି ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼କୁ ଆକ୍ଷେପ କଲେ। 2018 ମାର୍ଚ୍ଚ 6 ବିଜେଡ଼ିରେ ମିଶିଥିଲେ ସୌମ୍ୟରଞ୍ଜନ। ତତ୍କାଳ ତାଙ୍କୁ ପୁରସ୍କୃତ କରିଥିଲା ବିଜେଡ଼ି। ଦଳର ସୁପ୍ରିମୋ ତାଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କଲେ। ବିଜେଡ଼ିରୁ ରାଜ୍ୟସଭା ସାଂସଦ ହୋଇଥିଲେ ସୌମ୍ୟରଞ୍ଜନ। 2019ରେ ପ୍ରତ୍ୟକ୍ଷ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ରାଜ୍ୟସଭା ସଦସ୍ୟତା ଛାଡ଼ି ଖଣ୍ଡପଡ଼ା ଆସନରୁ ବିଜେଡ଼ି ପ୍ରାର୍ଥୀ ହେଲେ ସୌମ୍ୟରଞ୍ଜନ। ବିଜୟୀ ହୋଇ ବିଧାୟକ ହେଲେ। ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଥାପିଥିଲେ। 2019 ପୂର୍ବରୁ ସୌମ୍ୟରଞ୍ଜନଙ୍କ ପାଇଁ ଖଣ୍ଡପଡ଼ା ସବୁବେଳେ କଣ୍ଟା ହୋଇ ରହିଥିଲା, କାରଣ ଦି ଦି ଥର ଖଣ୍ଡପଡ଼ାରୁ ହାରିଥିଲେ। ତାଙ୍କ ମନରେ ଥିଲା ଖଣ୍ଡପଡ଼ା ବିଜୟ। 2009ରେ ସେ କଂଗ୍ରେସ ଟିକଟରୁ ଲଢ଼ି ହାରିଥିଲେ ଖଣ୍ଡପଡ଼ା। 2014ରେ ନିଜ ଦଳ ଆମ ଓଡ଼ିଶା ପାର୍ଟିରୁ ଲଢ଼ିଥିଲେ, ଜିତୁ ଜିତୁ ହାରିଗଲେ। ନିଅଣ୍ଟ ପଡ଼ିଲା ମାତ୍ର 601 ଖଣ୍ଡ ଭୋଟ। ବିଜେଡ଼ିରେ ମିଶିବା ପରେ ତାଙ୍କର ଖଣ୍ଡପଡ଼ା ବିଜୟ ସ୍ୱପ୍ନ ପୂରଣ ହୋଇଥିଲା। ଯେଉଁ ଦଳରୁ ଅନେକ କିଛି ପାଇଲେ, ସେ ଦଳର କାର୍ଯ୍ୟପ୍ରଣାଳୀକୁ କାହିଁକି ଆକ୍ଷେପ କଲେ, ଏହା ବଡ଼ ପ୍ରଶ୍ନ ହୋଇ ରହିଛି।
ଏଇଟା ଯଦି ଅନୁଶାସନ ହେଲା ମୁଁ ନାଚ।
ସୌମ୍ୟଙ୍କ ପାଇଁ ବିଜେଡ଼ିକୁ ସମାଲୋଚନା ନୂଆ ନୁହେଁ। ସେ କଂଗ୍ରେସ ଓ ଆମ ଓଡ଼ିଶା ପାର୍ଟିରେ ଥିବା ସମୟରେ ବିଜେଡ଼ିର କଡ଼ା ସମାଲୋଚକ ଥିଲେ। ଏଥର କିନ୍ତୁ ବିଜେଡ଼ି ଭିତରେ ରହି ବିଜେଡ଼ିକୁ ସମାଲୋଚନା କରିବାରୁ ଦଳ ଗ୍ରହଣ କରିନଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରରେ ଅନେକ ଉତ୍ଥାନ ପତନ ରହିଛି। ନିଜସ୍ୱ ମତକୁ ନେଇ ବିବାଦରେ ଅଛନ୍ତି। ଆରମ୍ଭରୁ ତାଙ୍କ ପରିଚୟ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ। ଏ ପରିଚୟ ନେଇ ଆରମ୍ଭ ହୋଇଥିଲା ସୌମ୍ୟଙ୍କ ରାଜନୈତିକ କ୍ୟାରିୟର। 90 ଦଶକରେ ବିଜେପିର ଅଭ୍ୟୁଦୟ ସମୟରେ ପଦ୍ମମୋହରେ ପଡ଼ିଥିଲେ ସୌମ୍ୟ। 1995ରେ ଲଢ଼ିଥିଲେ ନିଜର ପ୍ରଥମ ନିର୍ବାଚନ। ଭୁବନେଶ୍ୱର ବିଧାନସଭା ଆସନ ପାଇଁ ବିଜୁ ପଟ୍ଟନାୟକଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇ ହାରିଥିଲେ। ପରେ ପଦ୍ମ ପୋଖରୀରୁ ବାହାରି ଆସି ଧରିଥିଲେ କଂଗ୍ରେସ ହାତ। 1996ରେ କଂଗ୍ରେସରୁ ଭୁବନେଶ୍ୱର ଲୋକସଭା ଆସନରୁ ସାଂସଦ ହୋଇଥିଲେ ସୌମ୍ୟରଞ୍ଜନ। 1998ରେ ପୁଣି ଭୁବନେଶ୍ୱରରୁ ଲଢ଼ି ହାରିଥିଲେ। ପରାଜୟ ପରେ କଂଗ୍ରେସ ଛାଡ଼ି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିରେ ଯୋଗଦେଲେ। କିନ୍ତୁ 2000 ମସିହା ନିର୍ବାଚନ ପୂର୍ବରୁ ଛାଡ଼ିଦେଲେ ଏନ୍ସିପି। ପୁଣି କଂଗ୍ରେସ ମୁହାଁ ହେଲେ ସୌମ୍ୟ। 2004ରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଲଢ଼ି ହାରିଗଲେ। 2009ରେ କଂଗ୍ରେସ ଟିକଟରେ ଖଣ୍ଡପଡ଼ା ଲଢ଼ି ହାରିଥିଲେ। 2012 ବେଳକୁ ପିସିସି ସଭାପତି ଥିବା ସୌମ୍ୟଙ୍କ ଭାଇ ନିରଞ୍ଜନ ପଟ୍ଟନାୟକଙ୍କୁ ପଦରୁ ହଟାଇ ଦେଇଥିଲେ ହାଇକମାଣ୍ଡ। ଏହାପରେ କଂଗ୍ରେସ ଉପରେ ବିଭିନ୍ନ ପ୍ରସଙ୍ଗରେ ଆକ୍ଷେପ କରିଚାଲିଥିଲେ ସୌମ୍ୟରଞ୍ଜନ। ଶେଷରେ 1 ଅକ୍ଟୋବର 2013ରେ କଂଗ୍ରେସ ପାର୍ଟିରୁ ବହିଷ୍କୃତ ହୋଇଥିଲେ। କଂଗ୍ରେସରୁ ବାହାରିବା ପରେ ନଭେମ୍ବର 2013ରେ ଗଠନ କରିଥିଲେ ଆମ ଓଡ଼ିଶା ପାର୍ଟି। କିନ୍ତୁ ଦଳ ପ୍ରଭାବ ଶୂନ୍ୟ ଥିଲା। ଖୋଦ୍ ସୌମ୍ୟ 2014ରେ ଖଣ୍ଡପଡ଼ାରୁ ହାରିଥିଲେ। ନିର୍ବାଚନ ରାଜନୀତିରେ ବାରମ୍ବାର ଅସଫଳ ହେବା ପରେ 2018ରେ ବିଜେଡ଼ିରେ ସାମିଲ ହୋଇଗଲେ।
ବିଜେଡ଼ିକୁ ସୌମ୍ୟବାବୁ ଆସିବା ପରେ ସାଂସଦ ହେଲେ ପ୍ରଥମେ, ପରବର୍ତ୍ତୀ ସମୟରେ ବିଧାୟକ ହେଲେ, ଆଉ ଏବେ ଦଳର ଉପସଭାପତି ମଧ୍ୟ ହେଇଥିଲେ। କିନ୍ତୁ ଦଳର ଯେଉଁ ଅନୁଶାସନ ରହିଛି, ଯେଉଁ ନୀତି ନିୟମ ରହିଛି, ତାକୁ ଭାଙ୍ଗିବା ପରେ ଦଳ ଉପସଭାପତି ପଦରୁ ତାଙ୍କୁ ବିଦା କରିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ସୌମ୍ୟବାବୁଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ଏବେ ରାଜ୍ୟ ରାଜନୀତିର ନଜର ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।